ॐ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି यत्कृपातमहं वन्दे परमानन्दमाधवम्। ॐ श्री परमात्मने नमः। श्रीकृष्णाय नमः। श्री भागवत महापुराण की जय। श्री भागवत महात्म्य की जय। ଯେମିତି ଆମେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପାଠ କରିଛେ, ଆଜି ଆମେ ପାଠ କରିବା ତୃତୀୟ ଅଧ୍ୟାୟ। ଯେମିତି ତୃତୀୟ ଅଧ୍ୟାୟରେ ଭକ୍ତି ଦେବୀଙ୍କର କଷ୍ଟ ନିବୃତ୍ତି ହେଇଛି, ଯେମିତି ଶୂନ୍ୟବାଣୀ ହିସାବରେ ସନକ ଆଦି ଋଷିଗଣ ନାରଦଙ୍କୁ କହିଲେ ଯେ ଭାଗବତ ମହାପୁରାଣକୁ ପାଠ କଲେ ସେମାନେ କ'ଣ ହେଇଯିବେ? ଜୀବିତ ହେଇଯିବେ, ନବ ଯୌବନ ପାଇଯିବେ। ସେଥିପାଇଁ ଭକ୍ତି ଦେବୀଙ୍କର କଷ୍ଟ ନିବୃତ୍ତି କରିବା ପାଇଁ ନାରଦ ମହାରାଜ ସେହି କାର୍ଯ୍ୟକ୍ରମକୁ ହାତକୁ ନେବେ ଆଉ ତାଙ୍କର କଷ୍ଟ ନିବୃତ୍ତି କରିବେ। ଜ୍ଞାନଯଜ୍ଞಂ କରିଷ୍ୟାମି ଶୁକଶାସ୍ତ୍ରୋ କଥୋଜ୍ୱଲಂ ଭକ୍ତି ଜ୍ଞାନାନ୍ ବୀରାଙ୍ଗାଣಂ ସ୍ଥାପନାର୍ଥ ପ୍ରଯତ୍ନଃ। ଶ୍ରୀ ନାରଦ କହିଲେ, ତାହେଲେ ମୁଁ ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ପ୍ରତିଷ୍ଠିତ କରିବା ନିମନ୍ତେ ଶୁକଦେବଙ୍କ ବର୍ଣ୍ଣିତ ଉଜ୍ଜ୍ୱଳ ଭାଗବତ କଥା ଦ୍ୱାରା ଯତ୍ନପୂର୍ବକ ଜ୍ଞାନ ଯଜ୍ଞ କରିବି। ଆପଣମାନେ ମୋତେ ଗୋଟିଏ ଉପଯୁକ୍ତ ସ୍ଥାନ କହିଦିଅନ୍ତୁ ଯେଉଁଠିକି ମୁଁ ଉକ୍ତ ଯଜ୍ଞ କରିବି। ଆପଣମାନେ ତ ବେଦରେ ପାରଙ୍ଗମ, ତେଣୁ ମୋତେ ଏହି ଶୁକଶାସ୍ତ୍ରର ମହିମା କହନ୍ତୁ। ଶ୍ରୀମଦ୍ ଭାଗବତ କଥା କେତେ ଦିନ ଭିତରେ ଶୁଣାଇବା ଉଚିତ ଓ ତାହା ଶୁଣିବାର ବିଧି କ'ଣ, ମୋତେ ତାହା ମଧ୍ୟ କହିଦିଅନ୍ତୁ। ସନକାଦି ଋଷିମାନେ କହିଲେ, ହେ ନାରଦ, ଆପଣ ବାସ୍ତବରେ ବଡ଼ ବିନୟୀ ଓ ବିବେକୀ, ତେଣୁ ଆମେ ସମସ୍ତ ବିଷୟ କହିଦେଉଛୁ, ଶୁଣନ୍ତୁ। ହରିଦ୍ୱାର ନିକଟରେ ଗଙ୍ଗା ନଦୀ ତଟରେ ଆନନ୍ଦ ଘାଟ ନାମକ ଗୋଟିଏ ସ୍ଥାନ ଅଛି। ସେଠାରେ ଅନେକ ଋଷି ବାସ କରନ୍ତି। ଦେବତା ଓ ସିଦ୍ଧମାନେ ମଧ୍ୟ ସେହି ତୀର୍ଥ ସେବନ କରନ୍ତି। ସେଠାରେ ନାନା ପ୍ରକାର ବୃକ୍ଷଲତା ପୂର୍ଣ୍ଣ ହୋଇ ରହିଛି ଓ ଘାଟଟି ସ୍ୱଚ୍ଛ ସୁକୋମଳ ବାଲୁକାରେ ପୂର୍ଣ୍ଣ। ଘାଟଟି ବଡ଼ ସୁନ୍ଦର ଏବଂ ସ୍ଥାନଟି ଅତ୍ୟନ୍ତ ନିରୋଳା। ସେଠାରେ ସର୍ବଦା ସ୍ୱର୍ଣ୍ଣ କମଳର ସୁଗନ୍ଧ ପ୍ରସାରିତ ହେଉଥାଏ। ସେହି ଆଖପାଖରେ ରହୁଥିବା ସିଂହ, ହାତୀ ଆଦି ପାରସ୍ପରିକ ଶତ୍ରୁତା ଥିବା ଜୀବମାନଙ୍କ ମଧ୍ୟରେ ବି ବୈରଭାବ ନଥାଏ। ସେଠାରେ ଆପଣ ଜ୍ଞାନଯଜ୍ଞ ଆରମ୍ଭ କରିଦିଅନ୍ତୁ। ସେଠାରେ ଅନାୟାସରେ ଭାଗବତ କଥାର ଅପୂର୍ବ ରସ ଉଦୟ ହେବ। ଆପଣ ଦେଖିବେ ଭକ୍ତି ଦେବୀ ମଧ୍ୟ ଦୁର୍ବଳ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଜ୍ଞାନ ଓ ବୈରାଗ୍ୟକୁ ସାଥିରେ ଧରି ସେଠାକୁ ଚାଲି ଆସିବେ। କାରଣ ଯେଉଁଠି ଭାଗବତ କଥା ଅନୁଷ୍ଠାନ ହୁଏ, ସେଠାରେ ଭକ୍ତି ଦେବୀ ଆଦି ସ୍ୱତଃ ଆସି ପହଞ୍ଚି ଯାଆନ୍ତି। ସେଠାରେ ସେମାନଙ୍କ କାନରେ ଭାଗବତ କଥାର ଶବ୍ଦ ପଡ଼ିବା ମାତ୍ରେ ତିନି ଜଣ ଯାକ ତରୁଣାବସ୍ଥା ଫେରି ପାଇବେ। ଶ୍ରୀ ସୂତମୁନି କହି ଚାଲିଲେ। ଏପରି କହି ସନକ ଆଦି ମଧ୍ୟ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ନିମନ୍ତେ ନାରଦଙ୍କ ସହିତ ତୁରନ୍ତ ଗଙ୍ଗା ତଟକୁ ଚାଲି ଆସିଲେ। ସେମାନେ ଆସି ସେହି ଘାଟରେ ପହଞ୍ଚୁ ପହଞ୍ଚୁ ଭୂଲୋକ, ଦେବଲୋକ ଓ ବ୍ରହ୍ମଲୋକ ଆଦି ସବୁ ଲୋକରେ ପ୍ରସାରିତ ହୋଇଗଲା ଯେ ସେଠାରେ ଭାଗବତ କଥାର ଆୟୋଜନ ହେଉଛି। ଯେଉଁଠି ଯେତେ ଭାଗବତ କଥା ରସିକ ବିଷ୍ଣୁ ଭକ୍ତ ଥିଲେ, ଅନ୍ୟମାନେ ଆସିବା ପୂର୍ବରୁ ସେମାନେ ସମସ୍ତେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ନିମନ୍ତେ ସେଠାକୁ ଧାଇଁ ଆସିଲେ। ଭୃଗୁ, ବଶିଷ୍ଠ, ଚ୍ୟବନ, ଗୌତମ, ମେଧାତିଥି, ଦେବଳ, ଦେବରାତ, ପରଶୁରାମ, ବିଶ୍ୱାମିତ୍ର, ଶାକଳ, ମାର୍କଣ୍ଡେୟ, ଦତ୍ତାତ୍ରେୟ, ପିପ୍ପଳାଦ, ଯୋଗେଶ୍ୱର ବ୍ୟାସ, ପରାଶର, ଛାୟାଶୁକ, ଜାଜଳି, ଜହ୍ନୁ ଆଦି ସବୁ ପ୍ରଧାନ ପ୍ରଧାନ ମୁନି ନିଜ ନିଜର ପୁତ୍ର, ଶିଷ୍ୟ ଏବଂ ସ୍ତ୍ରୀଙ୍କୁ ଧରି ଅତି ଆନନ୍ଦରେ ଆସି ସେଠାରେ ପହଞ୍ଚିଗଲେ। ସେମାନଙ୍କ ଛଡ଼ା ବେଦ, ବେଦାନ୍ତର, ଉପନିଷଦ, ମନ୍ତ୍ର, ତନ୍ତ୍ର, ସପ୍ତଦଶ ପୁରାଣ, ଷଟ୍ଶାସ୍ତ୍ର ମଧ୍ୟ ମୂର୍ତ୍ତିମାନ ହୋଇ ସେଠାରେ ଉପସ୍ଥିତ ହେଲେ। ଗଙ୍ଗା ଆଦି ନଦୀମାନେ, ପୁଷ୍କର ଆଦି ସରୋବରମାନେ, କୁରୁକ୍ଷେତ୍ର ଆଦି କ୍ଷେତ୍ରମାନେ, ଦଣ୍ଡକ ଆଦି ବନମାନେ, ହିମାଳୟ ଆଦି ପର୍ବତମାନେ, ଦିଗମାନେ ତଥା ଦେବ, ଗନ୍ଧର୍ବ, ଦାନବ ଆଦି ସମସ୍ତେ ଭାଗବତ ଶୁଣିବାକୁ ଚାଲି ଆସିଲେ। ବୋଲେ ଭାଗବତ ମହାପୁରାଣ କି ଜୟ ହୋ। ଯେଉଁମାନେ ନିଜ ନିଜର ଗୌରବ ଗରିମା କାରଣରୁ ଆସୁନଥିଲେ, ମହର୍ଷି ଭୃଗୁ ସେମାନଙ୍କୁ ବୁଝାଇ ସୁଝାଇ ସେଠାକୁ ନେଇ ଆସିଲେ। କଥା ଭାଗବତ ପ୍ରବଚନ ଶୁଣାଇବା ନିମନ୍ତେ ଦୀକ୍ଷିତ ହୋଇ ଶ୍ରୀକୃଷ୍ଣ ପରାୟଣ ସନକାଦି ଚାରି ଋଷି ନାରଦଙ୍କ ପ୍ରଦତ୍ତ ଶ୍ରେଷ୍ଠ ଆସନରେ ବିରାଜମାନ ହେଲେ। ସମସ୍ତ ଶ୍ରୋତା ସେମାନଙ୍କୁ ବନ୍ଦନା କଲେ। ଶ୍ରୋତାମାନଙ୍କ ମଧ୍ୟରେ ବୈଷ୍ଣବ, ବୈରାଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀମାନେ ଆଗରେ ବସିଲେ ଏବଂ ସେ ସମସ୍ତଙ୍କ ଆଗରେ ନାରଦ ବିରାଜମାନ ହେଲେ। ଗୋଟିଏ ପଟେ ଋଷିଗଣ ଆଉ ଗୋଟିଏ ପଟେ ଦେବଗଣ ବସିଲେ। ବେଦ ଓ ଉପନିଷଦ ଗୋଟିଏ ସ୍ଥାନରେ ଏବଂ ତୀର୍ଥମାନେ ଅନ୍ୟ ଏକ ସ୍ଥାନରେ ବସିଲେ ଏବଂ ଅନ୍ୟ ଏକ ସ୍ଥାନରେ ବସିଲେ ନାରୀଗଣ। ତାପରେ ସକଳ ଦିଗରୁ ଜୟ ଜୟକାର, ନମସ୍କାର, ଶଙ୍ଖଧ୍ୱନି ହେବାକୁ ଲାଗିଲା।
ଏବଂ ବହୁ ପରିମାଣର ଅବିର, କୁଙ୍କୁମ, ଖଇ ଏବଂ ପୁଷ୍ପବୃଷ୍ଟି ହେଲା। କେତେକ ଶ୍ରେଷ୍ଠ ଦେବତା ବିମାନମାନଙ୍କରେ ବସି ଆକାଶ ମାର୍ଗରୁ ହିଁ ସେଠାରେ ଉପସ୍ଥିତ ସମସ୍ତଙ୍କ ଉପରେ କଳ୍ପବୃକ୍ଷର ପୁଷ୍ପବୃଷ୍ଟି କଲେ। ଶ୍ରୀ ସୂତ ମୁନି କହି ଚାଲିଲେ, ଏପରି ଭାବେ ପୂଜା ସମାପ୍ତ ହେବା ପରେ ଯେତେବେଳେ ସମସ୍ତେ ଏକାଗ୍ରଚିତ ହୋଇଗଲେ, ସେତେବେଳେ ସନକାଦି ଋଷି ମହାତ୍ମା ନାରଦଙ୍କୁ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ସ୍ପଷ୍ଟ ଭାବରେ ଶୁଣାଇବାକୁ ଆରମ୍ଭ କଲେ। ସନକାଦି କହିଲେ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଭାଗବତ ଶାସ୍ତ୍ରର ମହିମା ଶୁଣାଉଛୁ। ଏହା ଶ୍ରବଣ କରିବା ମାତ୍ରେ ମୁକ୍ତି ହାତମୁଠାକୁ ଚାଲିଆସେ। ଶ୍ରୀମଦ୍ ଭାଗବତ କଥା ସର୍ବଦା ଶ୍ରବଣ ଓ ଆସ୍ୱାଦନ କରିବା ଆବଶ୍ୟକ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଆସି ହୃଦୟରେ ବିରାଜ ହୋଇଯାଆନ୍ତି। ଏହି ଗ୍ରନ୍ଥରେ 18,000 ଶ୍ଲୋକ ଓ 12ଟି ସ୍କନ୍ଦ ରହିଛି ତଥା ଏଥିରେ ଶ୍ରୀ ଶୁକଦେବ ଓ ରାଜା ପରୀକ୍ଷିତଙ୍କ ସମ୍ବାଦ ରହିଛି। ଆପଣମାନେ ଏହି ଭାଗବତ ଶାସ୍ତ୍ର ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେ ପର୍ଯ୍ୟନ୍ତ କ୍ଷଣିକ ପାଇଁ ହେଲେ ମଧ୍ୟ ଏହି ଶୁକଶାସ୍ତ୍ର କଥା କାନରେ ପଡ଼ିନଥାଏ, ସେ ପର୍ଯ୍ୟନ୍ତ ଜୀବ ଅଜ୍ଞାନବଶତଃ ଏହି ସଂସାର ଚକ୍ରରେ ପଡ଼ି ଘୁରୁଥାଏ। ମୁକ୍ତି ଦେବା ନିମନ୍ତେ ଏକମାତ୍ର ଭାଗବତ ଶାସ୍ତ୍ର ସେବନ ହିଁ ଯଥେଷ୍ଟ। ତେଣୁ ଅନ୍ୟାନ୍ୟ ନାନାବିଧ ଶାସ୍ତ୍ର ଓ ପୁରାଣ ଶୁଣି ଲାଭ କ'ଣ? ସେସବୁ ଶୁଣିଲେ ବରଂ ବୃଥାରେ ମନୁଷ୍ୟର ଭ୍ରମ ବଢ଼େ। ଯେଉଁ ଘରେ ପ୍ରତିଦିନ ଶ୍ରୀମଦ୍ ଭାଗବତ କଥା ଚର୍ଚ୍ଚା ହୁଏ, ସେହି ଘର ତୀର୍ଥ ରୂପ ହୋଇଯାଏ ଏବଂ ସେହି ଘରର ଲୋକଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଏହି ଶୁକଶାସ୍ତ୍ର କଥାର ପ୍ରଭାବ 16 ଅଣା ହେଲେ 1000 ଅଶ୍ୱମେଧ ଓ 100 ବାଜପେୟ ଯଜ୍ଞର ପ୍ରଭାବ ମିଶି ଅଣାଏ ମଧ୍ୟ ହୋଇପାରିବ ନାହିଁ। ସେଥିପାଇଁ ଭାଗବତ ମହାପୁରାଣର ବହୁତ ମାହାତ୍ମ୍ୟ ଅଛି। ଆମେ ସମସ୍ତେ ଚେଷ୍ଟା କରିବା କଥା, ପ୍ରତ୍ୟେକ ଘରେ ସନ୍ଧ୍ୟାବେଳେ କୌଣସି ଗୋଟେ ସମୟ 10-5 ମିନିଟ୍ ସମୟ କାଢ଼ିକି ଗୋଟେ ଅଧ୍ୟାୟ ହେଉ, ଅଧା ଅଧ୍ୟାୟ ହେଉ, ମାନେ ଯେତିକି ସମ୍ଭବ ଆମର ବ୍ୟସ୍ତବହୁଳ ଜୀବନ ଭିତର ଦେଇ ଯେତିକି ସମ୍ଭବ ପାଠ କରିବା କଥା। ହେ ତପସ୍ୱୀ ମୁନି ଓ ଋଷିଗଣ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଲ ରୂପେ ଶ୍ରୀମଦ୍ ଭାଗବତ ଶ୍ରବଣ କରିନାହିଁ, ସେ ପର୍ଯ୍ୟନ୍ତ ତା ଦେହରେ ପାପ ନିବାସ କରିଥାଏ। ଫଳ ଦୃଷ୍ଟିରୁ ଦେଖିଲେ ଗଙ୍ଗା, ଗୟା, କାଶୀ, ପୁଷ୍କର ବା ପ୍ରୟାଗ ଆଦି କୌଣସି ତୀର୍ଥ ଏହି ଶୁକଶାସ୍ତ୍ରର ସମକକ୍ଷ ହୋଇପାରିବେ ନାହିଁ। ଯଦି ଆପଣମାନେ ପରମ ଗତି ପ୍ରାପ୍ତି ଚାହୁଁଛନ୍ତି, ତେବେ ପ୍ରତିଦିନ ନିଜ ମୁଖରେ ଶ୍ରୀମଦ୍ ଭାଗବତର ଅନ୍ତତଃ ଗୋଟିଏ ଶ୍ଲୋକ ବା ତାର ଅର୍ଦ୍ଧେକ ଅଥବା ଏକ ଚତୁର୍ଥାଂଶ ନିୟମ ପୂର୍ବକ ପାଠ କରନ୍ତୁ। ଏଇଠି ସେଇ କଥା ଲେଖା ହେଇଛି, ଆମେ ଯେଉଁ କଥା ହେଉଥିଲେ। ଅର୍ଦ୍ଧେକ ହଉ, ଅଧା ହଉ କିମ୍ବା ଏକ ଚତୁର୍ଥାଂଶ, ଚାରି ଭାଗରୁ ଭାଗେ ଖାଲି ଟିକେ ପଢ଼ିଦେଲେ, ଟିକେ ପାଟିରେ ଗଡ଼ିଗଲେ ପୁଣ୍ୟ ହେଇଯିବ, ସବୁ ପାପ ଧାଇଁ ପଳେଇବେ। ଓମକାର, ଗାୟତ୍ରୀ, ପୁରୁଷ ସୂକ୍ତ, ତିନି ବେଦ, ଶ୍ରୀମଦ୍ ଭାଗବତ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ଦ୍ୱାଦଶ ଅକ୍ଷର ମନ୍ତ୍ର, ଦ୍ୱାଦଶ ମୂର୍ତ୍ତିଧାରୀ ସୂର୍ଯ୍ୟ ଭଗବାନ, ପ୍ରୟାଗ, ସମ୍ବତ୍ସର ରୂପ କାଳ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗୋମାତା, ଦ୍ୱାଦଶୀ ତିଥି, ତୁଳସୀ, ବସନ୍ତ ଋତୁ ଏବଂ ଭଗବାନ ପୁରୁଷୋତ୍ତମ, ଏସବୁଙ୍କ ମଧ୍ୟରେ ବୁଦ୍ଧିମାନ ଲୋକ ବସ୍ତୁତଃ କୌଣସି ପ୍ରଭେଦ ଥିବା ସ୍ୱୀକାର କରନ୍ତି ନାହିଁ। ଯେ ପ୍ରତ୍ୟହ ଅର୍ଥ ସହିତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପାଠ କରେ, ତାର କୋଟି ଜନ୍ମର ପାପ ଯେ ନଷ୍ଟ ହୋଇଯାଏ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ପ୍ରତିଦିନ ଭାଗବତର ଗୋଟିଏ ଶ୍ଲୋକର ଅଧା, ଏପରିକି ଏକ ଚତୁର୍ଥାଂଶ ଅର୍ଥ ସହିତ ପଢ଼େ, ତାକୁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ନିତ୍ୟ ଭାଗବତ ପାଠ କରିବା, ନିତ୍ୟ ଭଗବତ ଚିନ୍ତନ କରିବା, ନିତ୍ୟ ତୁଳସୀ ବୃକ୍ଷରେ ଜଳ ଦେବା ଏବଂ ପ୍ରତିଦିନ ଗୋମାତାଙ୍କ ସେବା କରିବା, ଏହି ଚାରୋଟି କର୍ମ ସମାନ ଫଳପ୍ରଦ। ଯେଉଁ ବ୍ୟକ୍ତି ଜୀବନର ଅନ୍ତକାଳରେ ଶ୍ରୀମଦ୍ ଭାଗବତ ବାକ୍ୟ ଶ୍ରବଣ କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବୈକୁଣ୍ଠ ଧାମ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ଏହି ମହାପୁରାଣକୁ ସୁବର୍ଣ୍ଣ ସିଂହାସନରେ ରଖି ବିଷ୍ଣୁ ଭକ୍ତଙ୍କୁ ଦାନ କରନ୍ତି, ସେ ନିଶ୍ଚିତ ରୂପେ ଭଗବାନଙ୍କର ସାଯୁଜ୍ୟ ଲାଭ କରନ୍ତି। ଯେଉଁ ମୂଢ଼ ନର ନିଜ ଜୀବନ କାଳ ମଧ୍ୟରେ ଚିତ୍ତ ଏକାଗ୍ର କରି ଶ୍ରୀମଦ୍ ଭାଗବତାମୃତର ସାମାନ୍ୟ ଟିକିଏ ବି ରସାସ୍ୱାଦନ କରିନାହିଁ, ଜାଣନ୍ତୁ ସେ ତାର ସମଗ୍ର ଆୟୁ ଚାଣ୍ଡାଳ ଓ ଗଦର୍ଭ ପରି ବୃଥାରେ ହିଁ କଟାଇ ଦେଲା। ଏମିତି ବହୁତ ଲୋକ ଅଛନ୍ତି ଆମ ସାହି ପଡ଼ିଶାରେ, ଆମ ଘର ପାଖରେ, ଆମ ଗାଁରେ, ଆମେ ଜାଣିଥିବା ଲୋକ ଭିତରେ ବହୁତ ଲୋକ ଅଛନ୍ତି ଯିଏକି ପୁରା ଜୀବନ, ମାନେ ପୁରା 90% ଜୀବନ ଯାହାର ପଳେଇଲାଣି, ମାନେ 70-75 ବୟସ ହେଇଗଲାଣି, ସେମାନେ ଭାଗବତର କାନରେ ହିଁ ପଡ଼ିନି। ଏମିତି ଲୋକ ଅଛନ୍ତି। କ'ଣ ଆଉ ଯେଉଁ ମଣିଷ ଖାଲି ବଞ୍ଚିବା ପାଇଁ ବଞ୍ଚିକି ଅଛି, ଭଗବାନ ଦେଇଛନ୍ତି ଜୀବନଟେ, ଆମେ ଆମର ଶରୀରଟା ସିଏ ଦେଇଛନ୍ତି, ସେ ଶରୀରଟା ତାଙ୍କ ସେବା ଲାଗିବା କଥା। ହଁ, ଆମେ ସବୁ ବିଭିନ୍ନ ବାଟ କାଢ଼ିକି ଭୋଗ କରି କରି ଚାଲିଛେ, ଶରୀରକୁ ଭୋଗ ଦେଉଛେ, ଶରୀରକୁ ଭଗବାନଙ୍କ ପାଇଁ ଲଗାଉନେ, ଆଉ ଚାଣ୍ଡାଳ ପରି ଗଦର୍ଭ ପରି ବୃଥାରେ ହିଁ କଟାଇ ଦେଉଛେ। ସେଇ ମୂଢ଼ ନିଜ ମାତାଙ୍କୁ କେବଳ ପ୍ରସବ ପୀଡ଼ା ଦେଇ ଦେବା ନିମନ୍ତେ ହିଁ ଜନ୍ମ ହୋଇଥିଲା। କୁହାହେଇଛି ସିଏ କ'ଣ ପାଇଁ ଜନ୍ମ ହୋଇଥିଲା? ଖାଲି ମାତାଙ୍କୁ ପ୍ରସବ ପୀଡ଼ା ଦେବା ପାଇଁ ଜନ୍ମ ହୋଇଥିଲା, କିଛି ତାର ଆଉ ସେ କିଛି କରିପାରିଲାନି। ଯେ ଏହି ଶୁକଶାସ୍ତ୍ରକୁ ସାମାନ୍ୟ ଟିକିଏ ବି ଶୁଣେ ନାହିଁ, ସେଇ ପାପାତ୍ମା ତ ବଞ୍ଚି ଥାଉ ଥାଉ ମୁର୍ଦାର ସଦୃଶ। ସ୍ୱର୍ଗର ଦେବାଧିପତି ଇନ୍ଦ୍ରାଦି କହିଥାନ୍ତି, ପୃଥିବୀର ଭାର ସ୍ୱରୂପ ହେଉଥିବା ସେହି ପଶୁତୁଲ୍ୟ ମଣିଷକୁ ଧିକ, ମାନେ ପୃଥିବୀର ସିଏ ଭାର, ମାନେ ସିଏ ବୋଝ, ଧରିତ୍ରୀ ମାତା ଉପରେ ସିଏ ବୋଝ, ଏ କଥା କୁହାହେଇଛି। ସଂସାରରେ ଶ୍ରୀମଦ ଭାଗବତ କଥା ଶୁଣିବାକୁ ମିଳିବା ନିଶ୍ଚିନ୍ତ ରୂପେ ଦୁର୍ଲଭ। ଗୋଟିଏ ଜନ୍ମର ପୁଣ୍ୟ ବଳରେ ଏହା ଶୁଣିବାକୁ ମିଳିଥାଏ। ହେ ନାରଦ, ଆପଣ ସତରେ ବଡ଼ ବୁଦ୍ଧିମାନ ଓ ଯୋଗନିଧି। ଆପଣ ଯତ୍ନର ସହିତ ଏହା ଶ୍ରବଣ କରନ୍ତୁ। ଏହି ଭାଗବତ କଥା କେତେଦିନ ଶୁଣିବାକୁ ପଡ଼ିବ ସେପରି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହାକୁ ସର୍ବଦା ଶୁଣିବା ଭଲ। ସତ୍ୟବାଦିତା ଓ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏହା ସର୍ବଦା ଶୁଣିବା ଉଚିତ ବୋଲି ମତ ଦିଆଯାଏ। କିନ୍ତୁ କଳିଯୁଗରେ ତ ସେପରି ହୋଇପାରିବା କଠିନ। ତେଣୁ ଏ ବିଷୟରେ ଶ୍ରୀ ଶୁକଦେବ ଯେଉଁ ବିଶେଷ ବିଧି କହିଯାଇଛନ୍ତି ତାହା ଜାଣି ରଖିବା ଉଚିତ। କଳିଯୁଗରେ ବହୁଦିନ ଧରି ଚିତ୍ତବୃତ୍ତିକୁ ବଶରେ ରଖିବା, ନୀତି ନିୟମରେ ରହିବା ଏବଂ କୌଣସି ପୁଣ୍ୟ କାର୍ଯ୍ୟ ନିମନ୍ତେ ଦୀକ୍ଷିତ ହୋଇ ରହିବା ବଡ଼ କଠିନ। ତେଣୁ ଭାଗବତ ପାଇଁ ସପ୍ତାହ ଶ୍ରବଣ ବିଧି ରଖାଯାଇଛି। ଏହାକୁ ଶ୍ରଦ୍ଧାପୂର୍ବକ କେବେ ବି ଶ୍ରବଣ କଲେ ଅଥବା ମାଘ ମାସରେ ଶ୍ରବଣ କଲେ ଯେଉଁ ଫଳ ମିଳେ, ସପ୍ତାହ ଶ୍ରବଣରୁ ମଧ୍ୟ ସେହି ଫଳ ମିଳେ ବୋଲି ଶ୍ରୀ ଶୁକଦେବ ନିର୍ଦ୍ଧାରଣ କରିଛନ୍ତି। ମନର ଅସଂଯମତା, ରୋଗର ବହୁଳତା ଏବଂ ଆୟୁର ଅଳ୍ପତା ହେତୁ ତଥା କଳିଯୁଗରେ ଅନେକ ଦୋଷର ସମ୍ଭାବନା ରହିଥିବାରୁ ହିଁ ସପ୍ତାହ ଶ୍ରବଣର ବିଧାନ କରାଯାଇଛି। ଆମର ଭାଗବତ ସପ୍ତାହ ପାରାୟଣ ହେଉଛି, ସେଥିପାଇଁ ହେଉଛି। ତପ, ଯୋଗ, ସମାଧିରୁ ମଧ୍ୟ ଯେଉଁ ଫଳ ମିଳିପାରେ ନାହିଁ, ଅଖଣ୍ଡ ଭାବରେ ସପ୍ତାହ ଶ୍ରବଣରୁ ସେହି ଫଳ ସହଜରେ ମିଳିଯାଏ। ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ କରିବା ଯଜ୍ଞ ଠାରୁ ମଧ୍ୟ ଶ୍ରେଷ୍ଠତର। ଏହା ବ୍ରତ, ତପ, ତୀର୍ଥ ସେବନ ଓ ଯୋଗ ଠାରୁ ମଧ୍ୟ ଶ୍ରେଷ୍ଠତର। ଏପରିକି ଏହା ଧ୍ୟାନ ଓ ଜ୍ଞାନ ଠାରୁ ମଧ୍ୟ ଶ୍ରେଷ୍ଠତର। ଭାଗବତ ସପ୍ତାହ ଶ୍ରବଣର ବିଶେଷତ୍ୱ ମୁଁ କେତେ ଅବା ବର୍ଣ୍ଣନା କରିପାରିବି। ଅତ୍ୟନ୍ତ ଆନନ୍ଦର କଥା ଯେ ଏହା ସବୁକିଛି ଠାରୁ ମଧ୍ୟ ଶ୍ରେଷ୍ଠତର। ଶୌନକ ପଚାରିଲେ, ହେ ସୁତ ମହାରାଜ, ଆପଣ ଯାହା ସବୁ କହିଲେ ଏସବୁ ତ ବଡ଼ ଆଶ୍ଚର୍ଯ୍ୟ ପରି ଲାଗୁଛି। ଅବଶ୍ୟ ଗୋଟିଏ କଥା ସତ ଯେ ଭାଗବତ ପୁରାଣ ଯୋଗବେତ୍ତା ବ୍ରହ୍ମାଙ୍କର ମଧ୍ୟ ଆଦି କାରଣ ଶ୍ରୀ ନାରାୟଣଙ୍କୁ ନିରୂପଣ କରେ। କିନ୍ତୁ ଏହି ପୁରାଣ ମୋକ୍ଷ ପ୍ରାପ୍ତି କ୍ଷେତ୍ରରେ ଜ୍ଞାନାଦି ସକଳ ସାଧନକୁ ହରାଇ ଦେଇ ଏ ଯୁଗରେ ସବୁଠାରୁ ଶ୍ରେଷ୍ଠ କିପରି ହୋଇଗଲା ବୋଲି ପ୍ରଶ୍ନ କଲେ ଶୌନକ ସୁତ ମହାରାଜଙ୍କୁ। ଶ୍ରୀ ସୁତ କହି ଚାଲିଲେ, ହେ ଶୌନକ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହି ଧରାଧାମ ଛାଡ଼ି ନିଜର ନିତ୍ୟଧାମକୁ ଯିବାକୁ ବସିଲେ, ସେତେବେଳେ ତାହାଙ୍କ ମୁଖାରବିନ୍ଦରୁ ଏକାଦଶ ସ୍କନ୍ଧର ଜ୍ଞାନୋପଦେଶ ଶ୍ରବଣ କରି ମଧ୍ୟ ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ବର୍ତ୍ତମାନ ତ ଆପଣ ନିଜ ଭକ୍ତମାନଙ୍କର କାର୍ଯ୍ୟ କରିଦେଇ ସ୍ୱଧାମକୁ ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ ମୋ ମନରେ ଗୋଟିଏ ବଡ଼ ଚିନ୍ତା ଜାଗ୍ରତ ହୋଇଛି। ଆପଣ ତାହା ଶୁଣି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ବର୍ତ୍ତମାନ ଜାଣନ୍ତୁ, ଘୋର କଳିକାଳ ଆସିଗଲା। ତେଣୁ ସଂସାରରେ ପୁନର୍ବାର ଅନେକ ଦୁଷ୍ଟ ଜନ୍ମିବେ। ସେମାନଙ୍କ ସଂସର୍ଗରେ ଆସି ଯେତେବେଳେ ଅନେକ ସତ୍ପୁରୁଷ ମଧ୍ୟ ଉଗ୍ର ସ୍ୱଭାବର ହୋଇଯିବେ, ସେତେବେଳେ ସେମାନଙ୍କ ଭାରରେ ଆକ୍ରାନ୍ତ ହୋଇ ଗୋରୂପଧାରିଣୀ ପୃଥିବୀ କାହାର ଶରଣ ନେବ? ହେ କମଳଲୋଚନ, ଆପଣଙ୍କ ବ୍ୟତୀତ ପୃଥିବୀକୁ ରକ୍ଷା କରିପାରିବା ଭଳି ଦ୍ୱିତୀୟ ପୁରୁଷ ତ କେହି ଦେଖାଯାଉନାହାନ୍ତି। ତେଣୁ ହେ ଭକ୍ତବତ୍ସଳ, ଆପଣ ସାଧୁମାନଙ୍କ ଉପରେ କୃପା କରି ଏଠାରୁ ଚାଲିଯାଆନ୍ତୁ ନାହିଁ। ହେ ଭଗବାନ, ଆପଣ ନିରାକାର ଓ ଚିନ୍ମାତ୍ର ହୋଇ ମଧ୍ୟ ଭକ୍ତମାନଙ୍କ ନିମନ୍ତେ ହିଁ ତ ସଦ୍ଗୁଣ ରୂପ ଧାରଣ କରିଛନ୍ତି। ଏବେ ଭଲା ଆପଣଙ୍କ ବିୟୋଗରେ ଭକ୍ତମାନେ ପୃଥିବୀରେ କିପରି ରହିପାରିବେ? ନିର୍ଗୁଣୋପାସନ ତ ବଡ଼ କଷ୍ଟକର। ତେଣୁ ଆପଣଙ୍କୁ ପାଇବାର କିଛି ସରଳ ଉପାୟ ବିଷୟରେ ଚିନ୍ତା କରନ୍ତୁ ବୋଲି ଉଦ୍ଧବ କହିଥିଲେ। ସୁତମୁନି କହି ଚାଲିଲେ, ପ୍ରଭାସ କ୍ଷେତ୍ରରେ ଉଦ୍ଧବଙ୍କର ଏହି ବଚନ ଶୁଣି ଭଗବାନ ମନେ ମନେ ବିଚାର କଲେ, ଭକ୍ତମାନଙ୍କର ଅବଲମ୍ବନ ନିମନ୍ତେ ମୁଁ କି ବ୍ୟବସ୍ଥା କରିବା ଉଚିତ ହେବ ବୋଲି କହିଲେ ପ୍ରଭୁ। ହେ ଶୌନକ, ବିଚାର କରିସାରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଲେ। ସେ ଅନ୍ତର୍ଧ୍ୟାନ ହୋଇ ଏହି ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ। ତେଣୁ ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି। ଏହାର ସେବନ, ଶ୍ରବଣ, ପାଠ ଅଥବା ଦର୍ଶନ ମାତ୍ରେ ହିଁ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଏ। ଏହି କାରଣରୁ ଭାଗବତ ସପ୍ତାହ ଶ୍ରବଣକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ସ୍ୱୀକାର କରାଯାଇଛି। ପୁଣି କଳିଯୁଗରେ ତ ଅନ୍ୟ ସକଳ ସାଧନା ଅପେକ୍ଷା ଏହା ହିଁ ପ୍ରଧାନ ଧର୍ମ ବୋଲି କୁହାଯାଇଛି। କଳିକାଳରେ ଏହା ଏପରି ଶ୍ରେଷ୍ଠ ଧର୍ମ ଯେ ଏହା ସକଳ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସମ୍ପୂର୍ଣ୍ଣ ରୂପେ ଧୋଇଦିଏ ତଥା କାମ କ୍ରୋଧାଦି ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରିଥାଏ। ଭାଗବତର ବହୁତ ମାହାତ୍ମ୍ୟ। ସେଥିପାଇଁ ଆକୁ ମାନେ 18 ଖଣ୍ଡ ମହାପୁରାଣ 17 ଖଣ୍ଡ ଲେଖିଲା ପରେ ମଧ୍ୟ ବ୍ୟାସଦେବ ଭଗବାନଙ୍କର ମନ ମାନେ ସନ୍ତୁଷ୍ଟ ହୋଇନଥିଲା। ସେଥିପାଇଁ ଯେତେ ଯେଉଁ ପର୍ଯ୍ୟନ୍ତ ଭାଗବତ ମହାପୁରାଣକୁ ସେ ଲେଖିଲେନି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର କ'ଣ ଥିଲା? ଅବଶୋଷ ଥିଲା। ଅନ୍ୟଥା ଭଗବାନଙ୍କର ଏହି ମାୟାର କବଳରୁ ତ୍ରାହି ପାଇବା ଦେବତାମାନଙ୍କ ପକ୍ଷରେ ମଧ୍ୟ କଠିନ। ମନୁଷ୍ୟ ବା ତ୍ରାହି ପାଇବ କିପରି? ତେଣୁ ବିଷ୍ଣୁ ମାୟାରୁ ରକ୍ଷା ପାଇବା ପାଇଁ ସପ୍ତାହ ଶ୍ରବଣ ବିଧାନ କରାଯାଇଛି। ଶ୍ରୀ ସୁତମୁନି କହି ଚାଲିଲେ, ହେ ଶୌନକ, ସନକାଦି ମୁନୀଶ୍ୱର ଏହିପରି ସପ୍ତାହ ଶ୍ରବଣର ମହିମା ବର୍ଣ୍ଣନା କରୁଛନ୍ତି। ଠିକ୍ ଏହି ସମୟରେ ସଭାରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟିଗଲା। କ'ଣ ଘଟିଲା ମୁଁ କହୁଛି ଶୁଣ। ତରୁଣ ଅବସ୍ଥା ପ୍ରାପ୍ତ ହୋଇଥିବା ଦୁଇ ପୁତ୍ରଙ୍କୁ ସାଥିରେ ଧରି ବିଶୁଦ୍ଧ ପ୍ରେମ ରୂପା ଭକ୍ତି ବାରମ୍ବାର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଆଦି ଭଗବାନ ନାମ ଉଚ୍ଚାରଣ କରି କରି ଅକସ୍ମାତ ସେଠାରେ ପ୍ରକଟ ହୋଇଗଲେ। ସମସ୍ତ ସଭାସଦ ଦେଖିବାକୁ ପାଇଲେ ଯେ ପରମ ସୁନ୍ଦରୀ ଭକ୍ତିରାଣୀ ଭାଗବତର ଅର୍ଥରୂପୀ ଆଭୂଷଣରେ ଭୂଷିତା ହୋଇ ସେଠାରେ ପ୍ରବେଶ କଲେ। ମୁନିମାନଙ୍କର ସେହି ସଭାରେ ସମସ୍ତେ ପରସ୍ପରକୁ ପଚାରିବାକୁ ଲାଗିଲେ, ଇଏ କିପରି ଏଠାକୁ ଆସିଲେ? ଏଠାରେ ପ୍ରବେଶ କଲେ କେଉଁ ବାଟେ? ତାହା ଶୁଣି ସନକାଦି କହିଲେ, ଏହି ଭକ୍ତି ଦେବୀ ଏବେ ଏବେ ଭାଗବତ କଥାର ଅର୍ଥରୁ ଆବିର୍ଭୂତ ହେଲେ। ସେମାନଙ୍କ କଥା ଶୁଣି ଭକ୍ତି ଦେବୀ ନିଜ ପୁତ୍ରମାନଙ୍କ ସମେତ ଅତ୍ୟନ୍ତ ବିନମ୍ର ହୋଇ ସନତ କୁମାରକୁ କହିଲେ, ମୁଁ କଳିଯୁଗରେ ନଷ୍ଟପ୍ରାୟ ହୋଇଯାଇଥିଲି। ଆପଣ କଥାମୃତ ସେଚନ କରି ମୋତେ ପୁନର୍ବାର ପୁଷ୍ଟ କରିଦେଲେ। ବର୍ତ୍ତମାନ ମୁଁ କେଉଁଠି ରହିବି ଆପଣ କୁହନ୍ତୁ। ତାହା ଶୁଣି ସନକାଦି କହିଲେ, ତୁମେ ଭକ୍ତମାନଙ୍କୁ ଭଗବାନଙ୍କ ସ୍ୱରୂପ ପ୍ରଦାନ କରିଥାଅ। ତୁମେ ଅନନ୍ୟ ପ୍ରେମ ସମ୍ପାଦନ କରିଥାଅ ଏବଂ ସଂସାର ରୋଗ ନିର୍ମୂଳ କରିଥାଅ। ତେଣୁ ତୁମେ ଧୈର୍ଯ୍ୟ ଧରି ନିତ୍ୟ ନିରନ୍ତର ବିଷ୍ଣୁ ଭକ୍ତମାନଙ୍କ ହୃଦୟରେ ହିଁ ନିବାସ କର। ସେଥିପାଇଁ ଭକ୍ତି ଦେବୀ ଯାହା ହୃଦୟରେ ବାସ କରିବେ, ସେ ହିଁ ଭକ୍ତ ହୋଇପାରିବ, ଭଗବାନ ବୁଝିପାରିବ, ଭଗବାନ ଭକ୍ତି କରିବ, ନହେଲେ କରିପାରିବ ନାହିଁ। ବୋଲ ସେଥିପାଇଁ ଆମେ ଭକ୍ତି ଦେବୀଙ୍କର ଜୟ ଜୟ କରିବା କଥା। ବୋଲ ଭକ୍ତି ଦେବୀଙ୍କର ଜୟ ହଉ। କଳିଯୁଗର ଦୋଷ ସମଗ୍ର ସଂସାର ଉପରେ ତାର ପ୍ରଭାବ ବିସ୍ତାର କରିପାରେ, କିନ୍ତୁ ବିଷ୍ଣୁ ଭକ୍ତଙ୍କ ହୃଦୟରେ ରହିଲେ ତୁମ ଉପରେ ତାର ଦୃଷ୍ଟି ବି ପଡ଼ିପାରିବ ନାହିଁ। ଏପରି ଭାବରେ ସେମାନଙ୍କର ଆଜ୍ଞା ପାଇବା କ୍ଷଣି ଭକ୍ତି ତୁରନ୍ତ ଯାଇ ଭଗବତ ଭକ୍ତମାନଙ୍କ ହୃଦୟରେ ବିରାଜିତ ହୋଇଗଲେ। ଯେଉଁମାନଙ୍କ ହୃଦୟରେ ଏକମାତ୍ର ଶ୍ରୀ ହରିଙ୍କ ପ୍ରତି ଭକ୍ତି ନିବାସ କରେ, ସେମାନେ ତ୍ରିଲୋକର ଅଧିବାସୀମାନଙ୍କ ମଧ୍ୟରେ ଭୌତିକ ସମ୍ପଦ ଦୃଷ୍ଟିରୁ ଅତ୍ୟନ୍ତ ନିର୍ଦ୍ଧନ ହୋଇଥିଲେ ମଧ୍ୟ ପରମ ଧନ୍ୟ। କାରଣ ଏହି ଭକ୍ତି ସୂତ୍ରରେ ବାନ୍ଧି ହୋଇ ସାକ୍ଷାତ ଭଗବାନ ମଧ୍ୟ ତାଙ୍କର ପରମଧାମ ଛାଡ଼ି ଆସି ସେହି ଭକ୍ତମାନଙ୍କ ହୃଦୟରେ ନିତ୍ୟ ନିବାସ କରନ୍ତି। ଭୂଲୋକରେ ଭାଗବତ ହେଉଛି ସାକ୍ଷାତ ପରମ ବ୍ରହ୍ମଙ୍କ ବିଗ୍ରହ। ଆମେ ବା ଏହାର ମହିମା କେତେ ଦୂର ବର୍ଣ୍ଣନା କରିପାରିବୁ? ଏହାର ଆଶ୍ରୟ ନେଇ ଏହା ଶୁଣାଇଲେ ତ ଶୁଣୁଥିବା ଲୋକ ଓ ଶୁଣାଉଥିବା ଲୋକ ଉଭୟ ଶ୍ରୀକୃଷ୍ଣଙ୍କର ସାରୂପ୍ୟ ମୁକ୍ତି ପାଇଯାଆନ୍ତି। ସୁତରାଂ ଭାଗବତର ଆଶ୍ରୟ ଛାଡ଼ି ଅନ୍ୟ ଧର୍ମରେ ମାତିବାରେ ବା କି ପ୍ରୟୋଜନ ରହିଛି? ବୋଲ ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ ଭକ୍ତି କଷ୍ଟ ନିବର୍ତ୍ତନ ନାମ ତୃତୀୟ ଅଧ୍ୟାୟ। ବୋଲ ଭାଗବତ ମହାପୁରାଣ की जय हो, व्यासदेव भगवान की जय हो, नारद मुनि की जय हो, भक्ति देवी की जय हो, भगवान श्री कृष्णचंद्र की जय हो। ଯେମିତିକି ଆମେ ଆଜି ଏହି ସିରିଜରେ ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ରୀମଦ୍ ଭାଗବତ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ ପାଠ କଲେ। ତ ଏହିପରି ଭାବେ ଆମେ ସବୁବେଳେ ପୁରା ସମ୍ପୂର୍ଣ୍ଣ ଭାଗବତକୁ ପୁରା ଆପଣଙ୍କର 12 ସ୍କନ୍ଦ 18,000 ଶ୍ଲୋକକୁ ପଢ଼ି ଆମେ ବୁଝିବୁ, ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ଆଉ ଆପଣମାନେ ଏମିତି ସବୁବେଳେ ଆମ ଚ୍ୟାନେଲକୁ ଦେଖନ୍ତୁ। ଆଉ ବାକି ଆଉ ଯାହା ବି ଆମେ ଏଇଠି ଭିଡ଼ିଓ ପକାଉଛୁ, ଯାହା ବି ଆମେ ବ୍ଲଗ୍ ଅପଲୋଡ଼ କରୁଛୁ, ଆପଣ ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ଏହି ଯେଉଁ ଆଧ୍ୟାତ୍ମିକ ପରମାର୍ଥିକ ଯାତ୍ରା ଆମେ ଆରମ୍ଭ କରିଛେ, ଆମେ ସମସ୍ତେ ମିଶି ତାକୁ ସାକାର କରିପାରିବା, ଆଗକୁ ବଢ଼ିପାରିବା। ଏଇ ଯେଉଁ ସୁଦୁର୍ଲଭ ମନୁଷ୍ୟ ଜୀବନକୁ ସାର୍ଥକ କରି ଭଗବାନଙ୍କୁ ପ୍ରେମ ପ୍ରାପ୍ତ କରିପାରିବା। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ବୋଲୋ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ।